ବିହାରର ନୂଆପଡ଼ା ଉପନିର୍ବାଚନରେ ବିଜେପି ବିଜୟ ହୋଇଥିବାରୁ ବିଜେପି କର୍ମୀ ବାଣ ଫୁଟାଇବା ସହିତ ଲୋକଙ୍କୁ ମିଠା ବଣ୍ଟନ କରିଛନ୍ତି। ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନ ଓ ବିହାରରେ ସାଧାରଣ ନିର୍ବାଚନରେ ବିଜେପି ବିପୁଳ ବିଜୟ ଲାଭ କରିଥିବାରୁ ବିଜେପି କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଏହି ଖୁସିରେ ଆଜି ପାଟଣା ବିଧାୟକ ପ୍ରତିନିଧି କମଳାକାନ୍ତ ଦାସଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ପାଟଣା ବଜାର ମୁଖ୍ୟ ଛକରେ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଥିଲେ। ଏହି ବିଜୟ ଉତ୍ସବରେ ବିଧାୟକ ପ୍ରତିନିଧି କମଳାକାନ୍ତ ଦାସଙ୍କ ସହିତ ପାଟଣା ବ୍ଲକ ଚେୟାରମ୍ୟାନ୍ ବୀଣାପାଣି ନାୟକ, ପାଟଣା ମଣ୍ଡଳ ସଭାପତି ବ୍ରଜବନ୍ଧୁ ସେଠୀ, ଏସ୍ କେ ମାନସୁର, ବରିଷ୍ଠ ନେତା ଯୁଗଳ କିଶୋର ଦାସ, ଯତୀନ୍ଦ୍ର କୁମାର ଦାସ, ଦୀନବନ୍ଧୁ ମିଶ୍ର, ସୋମବାରୀ ମୁଣ୍ଡା, ସୁବ୍ରତ ଦ୍ୱିବେଦୀ, ଭାଗୀରଥୀ ଦାସ, ଦିଲୀପ କୁମାର ନାୟକ ପ୍ରମୁଖଙ୍କ ସହିତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।